ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଜଟଣୀ ସହରରୁ ଉଠିଲା ଅଳିଆ ଆବର୍ଜନା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ 6 ଦିନ ହେଲା ସହରରୁ ଅଳିଆ ଉଠୁନଥିଲା। ଆଉ ଆଜି ଉପଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିବା ସହ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଜଟଣୀ ସହରରୁ ଉଠିଲା ଅଳିଆ ଆବର୍ଜନା। ବିଭିନ୍ନ ଦାବି ନେଇ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଗଲା 6 ଦିନ ହେଲା ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ରହିଥିଲା। ଲୋକଙ୍କ ସମସ୍ୟା ନେଇ ମଙ୍ଗଳବାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଭୁବନେଶ୍ୱର ଉପଜିଲ୍ଲାପାଳ, ପୌର ପରିଷଦ ଅଧିକାରୀ, ଅତିରିକ୍ତ ଡିସିପି, ଜଟଣୀ ବିଧାୟକ ପ୍ରମୁଖ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଆଉ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହାର କରିବା ସହ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଥିସହ ପୌର ପରିଷଦ କାର୍ଯ୍ୟାଳୟକୁ ସଫା କରିଛନ୍ତି।
ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଉଛି ଯେ ଆମ ଯାହା କର୍ମଚାରୀମାନଙ୍କର ଯାହା ସବୁ ଦାବି ଥିଲା, ସେଇ ଦାବିକି ନେଇକି ସରକାରଙ୍କ ପାଖରେ ପକାଇଛନ୍ତି, ଉପସ୍ଥାପନ କରିଛନ୍ତି। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ସେଭେନକୁ ଦେବା ପାଇଁ ଚାହୁଁଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ। ଗତକାଲି ଏହାର ପ୍ରସାରଣ ଉପରେ ଆଜି ପୌର ପରିଷଦ କାର୍ଯ୍ୟାଳୟଠାରେ ପ୍ରଶାସକଙ୍କ ଉପସ୍ଥିତିରେ ଯେଉଁମାନେ ପରିମଳ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କ ଅନଶନ ପ୍ରତ୍ୟାହାର କରିଛନ୍ତି ଏବଂ ସେମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ସେମାନେ ପରିମଳ ଯେଉଁ ବ୍ୟବସ୍ଥା ଆସନ୍ତାକାଲିଠାରୁ ସୁରୁଖୁରୁରେ ଚାଲିବ।
ସ୍ଥାୟୀ ନିଯୁକ୍ତି ସହ ଠିକ୍ ସମୟରେ ଦରମା, ଇପିଏଫ୍, ଇଏସ୍ଆଇ ଦାବିରେ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ସଫେଇ କର୍ମଚାରୀ କିଭଳି ଠିକାଦାର ଅଧୀନରେ କାମ ନ କରି ପୌର ପରିଷଦ ଅଧୀନରେ କାମ କରିବେ, ସରକାରଙ୍କ ଦୃଷ୍ଟିକୁ ଆଣିବି ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି। ସେପରି ସରକାରୀ ନିୟମ ଅନୁଯାୟୀ ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଭୁବନେଶ୍ୱର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ଆଉ କୌଣସି କଣ୍ଟ୍ରାକ୍ଟ ଅଣ୍ଡରରେ କାମ ନ କରି ସିଧା ମ୍ୟୁନିସିପାଲିଟି ଅଣ୍ଡରରେ କାମ କରିବେ ଏବଂ ତାଙ୍କର ଯାହା ରହିଛି ଗ୍ରାଚୁଇଟି ପେ ଯାହା ଅଛି ସବୁ 10 ତାରିଖ ଭିତରେ ଦେଇଦେବେ ବୋଲି ଫାଇନାଲ୍ ହେଇଛି। ଏବଂ ସ୍ଥାୟୀ ଭାବେ ସେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଚେୟାରମ୍ୟାନଙ୍କ ଅଣ୍ଡରରେ ରହିବେ, ସେ କୌଣସି ଡିଲରକୁ ଯିବେନି। ମୁଁ ସେଥିରେ ଏକମତ।
ତାଙ୍କର ଦାବି କେତେଟା ଯେଉଁଟା ଯଥାର୍ଥ ଥିଲା, ତାକୁ ଆମେ ଆଜି ଗ୍ରହଣ କରିଛୁ। ଆଉ କାଲିଠୁ ସେମାନେ ବି କରିଛନ୍ତି, ତାଙ୍କ ସହିତ ଆମେ ବି ପୁରା ଅଛୁ। ଆଉ କାଲିଠୁ ସେମାନେ ଆମର ସଫାସୁତୁରା ଆରମ୍ଭ କରିବେ ଜଟଣୀରୁ, ସେମାନେ ବି ଆମକୁ କମିଟମେଣ୍ଟ କରିଛନ୍ତି। ତେଣୁ ଆଶା କରୁଛି ଯେଉଁ ଆମର ଯେଉଁ 5 ଦିନ 6 ଦିନ, ଆଜିକୁ ମିଶାଇଲେ 6 ଦିନ ଯେଉଁ ବନ୍ଦ ଥିଲା, ତାର ସମାଧାନ ହେଲା। ଆଉ ସେମାନେ କାଲିଠୁ କାମ କରିବେ ଆଉ ତାଙ୍କ ସହିତ ବି ଆମେ ଅଛୁ ସବୁବେଳେ।
ଆବର୍ଜନା ନିଷ୍କାସନର ତ ସମାଧାନ ବାଟ ଖୋଲିଗଲା, କିନ୍ତୁ ଏହାର ସୁଫଳ ଜଟଣୀବାସୀ କେତେ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ ସେଭେନ୍।